ନୂତନ ବର୍ଷ 2020 ଉପଲକ୍ଷେ ବଳରାମପୁର ସ୍ଥିତ ବାସଭବନରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୁଜଙ୍ଗ ଭକ୍ତ ଗୋଷ୍ଠୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କରମାଳା ସ୍ଥିତ ଶାନ୍ତି ଆନନ୍ଦ ଆଶ୍ରମର ବାବାଜୀ ଶ୍ରୀ ବାବାଜୀ ସଦାନନ୍ଦ ଦାସ ଯୋଗଦେଇ ଏହି ଆଧ୍ୟାତ୍ମିକ ସମ୍ମିଳନୀ ପରିଚାଳନା କରିଥିଲେ। ବ୍ରାହ୍ମ ମୁହୂର୍ତ୍ତରୁ ବୈଦିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମଉଜ ହେଲା କାଳ, ଗଲା ଯୁବକଙ୍କ ଜୀବନ। ବିଳମ୍ବିତ ରାତିରେ କଟକ ବଳଭଦ୍ରପୁରଠାରେ ଭୋଜିଭାତ କରୁଥିବା ବେଳେ 5 ମହଲା ଛାତ ଉପରୁ ପଡ଼ି ଜଣେ ମୃତ। ମୃତକ ଯୁବକ ଜଣକ ହେଲେ ପ୍ରୀତମ ସାହୁ। ସେ ବଳଭଦ୍ରପୁରର ବାସିନ୍ଦା। ସୂଚନା ଅନୁସାରେ, ପ୍ରୀତମ ଏବଂ ତାଙ୍କର ସାଙ୍ଗମାନେ ବିଳମ୍ବିତ ରାତିରେ ସାହି ପିଲାଙ୍କ ସହ ମିଶି ଭୋଜିଭାତର ଆୟୋଜନ କରିଥିଲେ। ନୂତନ ବର୍ଷର ମାହୋଲରେ ସମସ୍ତେ ମସଗୁଲ ଥିବା ବେଳେ ଘଟିଥିଲା ଏହି ଦୁଃଖଦ ଘଟଣା। ପ୍ରଥମେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଘଟଣାସ୍ଥଳକୁ ସିଲ୍ କରି ତଦନ୍ତ ଚଳାଇଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭା ଚନ୍ଦେଲଠାରେ ବୈଠକ ହୋଇଯାଇଛି। ଏହି ସଭାରେ ନିଖିଳ ଓଡ଼ିଆ ନିର୍ମାଣ ସଂଘ ସାଧାରଣ ସମ୍ପାଦକ ଅଶୋକ ତ୍ରିପାଠୀ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିବା ଶ୍ରମିକମାନଙ୍କୁ ଠିକ୍ ସମୟରେ ଦିଆଯାଇପାରୁନାହିଁ ଏବଂ ଆଗାମୀ ଦିନରେ ଯଦି ନ ମିଳେ ବଡ଼ ଧରଣର ଆନ୍ଦୋଳନରେ ପରିଣତ ହେବ ବୋଲି ଅଶୋକ ତ୍ରିପାଠୀ କହିଛନ୍ତି।
ମୁଁ ଅଶୋକ କୁମାର ତ୍ରିପାଠୀ, ନିଖିଳ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟକାରୀ କମିଟିର ସଭା ଆଜି ହେଉଥିଲା। ନିର୍ମାଣ ଶ୍ରମିକ ତାଙ୍କର କାର୍ଯ୍ୟ ହେଉଛି ନିର୍ମାଣ କରିବା। ସବୁ କ୍ଷେତ୍ରରେ ଦେଖା, ବିନା ନିର୍ମାଣ ଶ୍ରମିକରେ କୌଣସି ସମୃଦ୍ଧି ବିକାଶ ସମ୍ଭବ ନୁହେଁ। କିନ୍ତୁ ସେମାନେ ଇଗ୍ନୋର ହେଉଛନ୍ତି, ସମାଜରେ ନିଷ୍ପେଷିତ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଦୀର୍ଘ ଦିନ ଲଢ଼େଇ ପରେ ଆଜି ଚିହ୍ନଟ ପତ୍ର ପାଉଛନ୍ତି, ସେ ଚିହ୍ନଟ ପତ୍ର ମାଧ୍ୟମରେ ତାଙ୍କୁ ଯେଉଁ ସରକାରୀ ସାହାଯ୍ୟ ମିଳିବା କଥା ଠିକ୍ ଭାବରେ ମିଳୁନି ଏବଂ ତାଙ୍କର ପ୍ରକୃତ ନିର୍ମାଣ ଶ୍ରମିକ ଚିହ୍ନଟ କରିବା ଯେଉଁ ଡିମାଣ୍ଡଟି ଆଜି ପର୍ଯ୍ୟନ୍ତ ଚାଲିଛି, ସେ ଠିକ୍ ଭାବରେ କାର୍ଯ୍ୟକାରୀ ହେଉନି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପୁରାତନ ବର୍ଷକୁ ବିଦାୟ, ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଚଳଚଞ୍ଚଳ ହୋଇଉଠିଥିଲା ବନ୍ଦର ନଗରୀ ପାରାଦୀପ। ସମସ୍ତେ ଅପେକ୍ଷା କରିଥିଲେ ଜିରୋ ନାଇଟ୍କୁ। ପାରାଦୀପରେ ଥିବା ତାରକା ହୋଟେଲ ପାଖରୁ ଆରମ୍ଭ କରି ପୋର୍ଟ କ୍ଲବ, ଅଫିସର କ୍ଲବକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଥିବା ବେଳେ ସନ୍ଧ୍ୟାରୁ ଆରମ୍ଭ ହୋଇଯାଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ନିଜ ନିଜ ପରିବାରଙ୍କ ସହ ଝୁମିଥିଲେ ପାରାଦୀପବାସୀ। କେଉଁଠି ଡିଜେ ତ ଆଉ କେଉଁଠି ମେଲୋଡି କାର୍ଯ୍ୟକ୍ରମ। ଏହି ଅବସରରେ ପାରାଦୀପ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ମଧ୍ୟ ପୋର୍ଟ କ୍ଲବ ଓ ଅଫିସର କ୍ଲବ ଯାଇ ଜିରୋ ନାଇଟ୍ରେ ସାମିଲ ହୋଇଥିବା ବେଳେ କ୍ଲବର ସଦସ୍ୟ ଓ ପାରାଦୀପବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ତେବେ ଠିକ୍ ରାତି 12ଟା ହେବା କ୍ଷଣି ଲାଇଟ୍ ବନ୍ଦ ହେବା ସହିତ କ୍ଲବ ପରିସରରେ ପରସ୍ପର ସହିତ ହାତ ମିଶାଇ ଆଲିଙ୍ଗନ କରି ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକର କୁଖ୍ୟାତ ଅପରାଧୀ ସକିଲର ପ୍ରେମିକା ଗିରଫ। ପ୍ରେମିକା ନସରିନ ଖାନଙ୍କୁ ଗିରଫ କଲା ଦରଗା ବଜାର ପୋଲିସ। ସକିଲ ପାଇଁ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ। କଟକ ଡିସିପି ଅଖିଳେଶ୍ୱର ସିଂଙ୍କର ସୂଚନା ଅନୁସାରେ, ସହରରେ ବିଭିନ୍ନ ଦାଦାବଟି ଆଦାୟରେ ନସରିନଙ୍କର ପ୍ରତ୍ୟକ୍ଷ ଓ ପରୋକ୍ଷ ସମ୍ପର୍କ ରହିଛି। ଖାସ୍ କରି ଗିରଫ ହୋଇ ଏବେ ଚୌଦ୍ୱାର ଜେଲରେ ଥିବା ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲଙ୍କର ଘନିଷ୍ଠ ସହଯୋଗୀ ହେଉଛନ୍ତି ନସରିନ ଖାନ। ସକିଲଙ୍କର ନାମରେ ବହୁତ ଅପରାଧ ମାମଲା ରହିଛି। ନିକଟରେ ଏକ ହତ୍ୟା ମାମଲାର ଅଭିଯୁକ୍ତ ଭାବରେ ଚୌଦ୍ୱାର ମଣ୍ଡଳ କାରାଗାରରେ କଏଦୀ ଭାବେ ଅଛନ୍ତି। ଆଉ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନସରିନ ଖାନ ହେଉଛନ୍ତି କଟକସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀ।
ଧମକ ଦେଇକି 10 ଲାଖ ଟଙ୍କାର ଯେଉଁ କେସ୍ ହେଇଥିଲା, ସେ କେସ୍ରେ ଆମେ ବିଭିନ୍ନ ଲୋକକୁ ଆରେଷ୍ଟ କରିଛୁ। ସେଇ ଭିତରେ ଗୋଟେ ଆମେ ଖବର ପାଇଥିଲୁ କି ଯେଉଁ ବନ୍ଧୁକ ସେମାନେ ଦେଖାଇଥିଲେ ଏଠି ଆସିକି, ସେ ବନ୍ଧୁକ ଏ ଯେଉଁ ଲେଡ଼ି ଅଛି, ସେ ଲେଡ଼ି ତାଙ୍କୁ ଦେଇଥିଲା। ସେ ତାଙ୍କରୁ ରିସିଭ୍ କରିକି ନେଇଯାଇଥିଲେ ଆଉ ଦେଖାଇକି ତାଙ୍କ ପାଖରେ ଡିପୋଜିଟ୍ କରିଦେଇଥିଲେ। ସେ ବନ୍ଧୁକ ରିକଭରି କରିବା ପାଇଁ ଆମେ ତାଙ୍କୁ ଧରିଛୁ। ଏବେ ପର୍ଯ୍ୟନ୍ତ ଆମେ ରିକଭରି ପାଇନାହିଁ, କିନ୍ତୁ ତାଙ୍କ ପଚରା ପଚରି ଚାଲୁଛି। ପଚରା ପଚରି କଲା ପରେ ତାଙ୍କୁ କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଯିବ।
ସାର୍, ଯେମିତିକି ସେ ବ୍ୟବସାୟୀକୁ ଫୋନ୍ ମଧ୍ୟ ଧମକ ଆସୁଥିଲା, ଜେଲରେ ରହି ସକିଲ ମଧ୍ୟ ଧମକ ଚମକ ଦେଉଥିଲା, ସେ ଆଲିଗେସନ୍ ବି ଆସିଥିଲା।
ଆଉ ସେଇ ଏଲିଗେସନ୍, ସେ ଯେଉଁ ଏଲିଗେସନ୍ ଆସିଥିଲା, ଗୋଟେ ଆମେ କେସ୍ କରିଥିଲୁ ଦରଗା ବଜାର, ସେକେଣ୍ଡ ପୁଣି ଗୋଟେ କେସ୍ ଦରଗା ବଜାର ଥାନାରେ ହେଲା। ଦୁଇଟା କେସ୍ରେ ଏ ଲେଡ଼ିକୁ ଆମର ନାମ ଆସିଥିଲା ଆମର ପାଖରେ। ସେଇ ଦୁଇ କେସ୍କୁ ବେସ୍ କରିକି ୟାକୁ ଆରେଷ୍ଟ କରାଯିବ।
ସେ କେଉଁଠୁ ଗିରଫ କରାଯାଇଛି ୟାକୁ?
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଷାଲକର ନବବର୍ଷ ଅବସରରେ ନବରଙ୍ଗପୁରସ୍ଥିତ ମା ଭଣ୍ଡାର ଘରଣୀ ମନ୍ଦିର ଆସି ପୂଜାର୍ଚ୍ଚନା କରି ମନ୍ଦିର ପ୍ରାଙ୍ଗଣରେ ବସିଥିବା ଗରିବମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ ଏବଂ ଗରିବମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଥିଲେ। ଏସ୍ପି ଶ୍ରୀ ନୀତିନ ତୁଷାଲକରଙ୍କ ସହ ତାଙ୍କ ଧର୍ମପତ୍ନୀ ଏବଂ ନବରଙ୍ଗପୁର ଥାନା ଅଧିକାରୀ ଶ୍ରୀ ତାରିକ ଅହମ୍ମଦ ମଧ୍ୟ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।